ସମଲେଶ୍ବରୀଙ୍କ ମନ୍ଦିର ପୀଠ ଏବର୍ଷ ନିରାଡମ୍ବର ଭାବରେ ପାଳନ ହୋଇଛି ମା ସମଲେଶ୍ୱରୀ ମନ୍ଦିରର ବାର୍ଷିକ ଉତ୍ସବ। ଏଥିପାଇଁ ଉତ୍ସବ ମୁଖର ହୋଇଥିଲା ବରଗଡ଼ ସହର। ଜଗତ କଲ୍ୟାଣ ଏବଂ ବିଶ୍ୱ ଶାନ୍ତି ପାଇଁ ମନ୍ଦିର ପରିସରରେ କରାଯାଇଥିଲା ସ୍ୱତନ୍ତ୍ର ପୂଜା ହୋମ। ବାର୍ଷିକ ଉତ୍ସବ ପାଇଁ ରବିବାର ଚଳଚଞ୍ଚଳ ହୋଇଥିଲା ମା ସମଲେଶ୍ବରୀଙ୍କ ମନ୍ଦିର ପୀଠ। ରୀତିନୀତି ଅନୁସାରେ ମା ସମଲେଶ୍ୱରୀଙ୍କର ମହାସ୍ନାନ, ଷୋଡ଼ଶ ପୂଜା ଅନୁଷ୍ଠିତ ହୋଇଛି।
ଆମର ଏଇ ମନ୍ଦିର ପ୍ରତିଷ୍ଠା କର୍ମ ଯେଉଁ ହୋଇଥିଲା 2018ରେ, ତାର ପଞ୍ଚମ ବାର୍ଷିକ ଉତ୍ସବ ମାଆଙ୍କର ପୂଜା ବର୍ତ୍ତମାନ ଚାଲିଛି। ମାଆଙ୍କର ମହାସ୍ନାନ ପୂର୍ବକ ସକାଳୁ ମହାସ୍ନାନ ପୂର୍ବକ ମାଆଙ୍କର ଯାହା ଉପଚାର ପୂଜା ସବୁ ସରିଯାଇଛି। ବର୍ତ୍ତମାନ ଆମେ ମାଆଙ୍କର ଚଣ୍ଡୀ ହବନ କରିବୁ ଏବଂ ଚଣ୍ଡୀ ହବନ କଲା ପରେ ସମସ୍ତ ସମଗ୍ର ବିଶ୍ୱ କଲ୍ୟାଣ ପାଇଁ ଆମେ ମାଆଙ୍କଠାରେ ପ୍ରାର୍ଥନା କରିଥାଉ।
ଆଜି ଆମେ ପୂଜା କରିଛୁ, ଇନୁ ହୋମ ଚାଲିଛେ, ପୂଜା ବି ବହୁତ ଭଲ ହିସାବରେ ଚାଲିଛେ। ଆଉ ଏତ୍କି ମାଙ୍କ ଠାରେ କୃପା କର୍ମି ଯେ ଆଉ ଏନ୍ତା 2 ବରଷ ଏନ୍ତା ବନ୍ଦ ହେଇଥିଲା, ଏନ୍ତା ନାଇଁ ହଉ, ସବୁଥର ପୂଜା ଚାଲୁ।
ତ ବର୍ଷକ ଦୁଇଥର ଆମର ବଢ଼େ ବଢ଼େ ମାନେ ଯାତ୍ରା ହେସି। ଗୋଟେ ହେଉଛି ଶାରଦୀୟ ଦଶହରା ପୂଜାରେ ମାଆଙ୍କର 56 ଭୋଗ ଲାଗ୍ସି ଏବଂ ଚୈତ୍ର ମାସରେ ବି ମାଆଙ୍କର ସ୍ନାନ ପୂର୍ଣ୍ଣିମା ନବରାତ୍ର ପୂଜା ହେସି, ଯେନ୍ଟାକି ହଜାର ହଜାର ଲୋକଙ୍କର ମାନେ ସମାଗମ ଇନୁ ହେସି।
ବରଗଡ଼ ସମଲେଇ ମନ୍ଦିର କେନ୍ତେ ଆହୁରି ଆଗକେ ତାର ଡେଭଲପମେଣ୍ଟ ହେବା, ସେଟା ସମସ୍ତେ ଟିକେ ଧ୍ୟାନ ଦେତେ ବେଲେ ଭଲ ହେତା ବୋଲିକିରି ମୁଇଁ ଅନୁରୋଧ କରୁଛେଁ ଜିଲ୍ଲା ପ୍ରଶାସନ ଓ ସରକାରକୁ। ଆଉ ଇଠି ଯେ ମନ୍ଦିର ଉପରେ ବିରୋଧ କରବା, ଯେ ତାହାକୁ କୁଦୁରପିଆ କଥା କହିବା, ସେ କୁଦୁରପିଆ ମାନଙ୍କୁ ମା ସମଲେଇ ଦେ ତାହାକୁ ହନ୍ଦଲେ, ଯେନ୍ତା କାହାକେ ନ ପାରବେ ଗୁନ୍ଦଲେ। ଜୟ ମା ସମଲେଇ, ଜୟ ମା ସମଲେଇ।